ମଣିଷ ମାରିଲେ ଯେତିକି ପାପ, ଗୋମାତାଙ୍କୁ ହତ୍ୟା କଲେ ସମ ପରିମାଣର ପାପ। ଏଭଳି କହି ଗୋ ମାଫିଆ ଓ ଗୋ ଚାଲାଣକାରୀ ମାନଙ୍କୁ ସତର୍କ ଓ ସାବଧାନ କରାଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବର ସପ୍ତମ ସଂଧ୍ୟାରେ ଯୋଗଦେଇ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟରେ ପରମ ପୂଜ୍ୟ ପ୍ରଜ୍ଞାନନ୍ଦଜୀ ଆରମ୍ଭ କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ସମଗ୍ର ଦେଶରେ ଏବଂ ବିଶେଷ କରିକି ଆମ ପ୍ରଦେଶରେ ଗୋବଂଶର ସୁରକ୍ଷା ପାଇଁ, ଗୋବଂଶର ବୃଦ୍ଧି ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ସେ କାମରେ ଆମେ ଯିଏ ବି ସାମିଲ ହେଇପାରିବୁ, ନିଶ୍ଚିତ ଭାବରେ ଆମମାନଙ୍କୁ ସେଇଟା ଧନ୍ୟ କରିବ। ଏବଂ ବିଶେଷ କରିକି ଆଜି ମୁଁ ବି ଆଜି ଏକଥା ଏଠି ଉପସ୍ଥିତ ସମସ୍ତ ଗୋପୂଜକମାନଙ୍କ ଆଗରେ ମୁଁ ଏକଥା ଉପସ୍ଥାପନ କରିଛି ଯେ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋବଧ ନିଷେଧ ହେବ, ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋଚାଲାଣ ନିଷେଧ ହେବ। ଏ ଆଇନର ପ୍ରାବଧାନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେ ଆଇନର ତର୍ଜମା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ନିୟମ ଆଣିବୁ ଏ ବାବଦରେ। ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ, ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ। ଏବଂ ବିଶେଷ କରିକି ଯେଉଁ କଥା ଆଜି କାମଧେନୁ ଯୋଜନାରେ ବି ସରକାର ଗୋଶାଳାର ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ କୌଣସି ବି ବର୍ଷରେ କୌଣସି ବୟସର ଗାଈ ବି ତାଙ୍କ ପ୍ରତି ନିର୍ଯାତନା ଦେବା, ତାଙ୍କୁ ବଧ କରିବାର ଯେଉଁ ପ୍ରକ୍ରିୟା ଆଗରୁ ଥିଲା, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବ। ଆଗାମୀ ଦିନରେ ସେ ଏଭଳି ଏକ ଆଇନ ଆମେ ଆଣିବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ଗୋବଧ ନିଷେଧ ଏବଂ ଗୋଚାଲାଣ ନିଷେଧ ଓଡ଼ିଶା ପ୍ରଦେଶ ହେବ। ଭାରତବର୍ଷର ହୁଏତ ପ୍ରଥମ ରାଜ୍ୟ ହେବ ଓଡ଼ିଶା ପ୍ରଦେଶ, ଯେଉଁଠି ଏଭଳି ଏକ କଠୋର ନିୟମ, ଯେଉଁଥିରେ କି ଆମେ ଏଭଳିଆ ଏକ ପ୍ରାବଧାନ କରିବାକୁ ଚାହୁଁଛୁ ଯେ ମଣିଷ ମାରିଲେ ଯେତିକି ପାପ, ଗୋହତ୍ୟା କଲେ ସେତିକି ପାପ, ସେଇଭଳି ଏକ ନିୟମ ନେବା ଆଣିବାକୁ ଆମେ ଚାହୁଁଛୁ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ବହୁତ ଶୀଘ୍ର ସେ ଆଇନରେ ବି ତାର ଏନାକ୍ଟମେଣ୍ଟର ପ୍ରୋସେସ ବି ଆରମ୍ଭ ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।